ସୁଭଦ୍ରା ଯୋଜନାର ଲିଷ୍ଟ ଫାଇନାଲି ଆସିଯାଇଛି। ଆପଣମାନେ ଚାହିଁଲେ ନିଜ ଫୋନ୍ରେ ଚେକ୍ କରିପାରିବେ କି ଆପଣମାନଙ୍କର ରିଜେକ୍ଟ ହେଇଛି କି ଆପ୍ରୁଭ୍ ହେଇଛି। କମ୍ପ୍ଲିଟ୍ ଲିଷ୍ଟ ଆପଣ ଏଇ ୱେବସାଇଟ୍ରେ ପାଇପାରିବେ, ଯେଉଁଟାକି ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଦେଖିପାରିବେ, ଏଠି ଗୋଟେ ନୂଆ ଅପସନ୍ ଆଡ଼୍ ହେଇଛି, ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଠି ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଅଛି। ତ ଏଇଟାକୁ ଆପଣ ନିଜ ଡିଷ୍ଟ୍ରିକ୍ଟ ହିସାବରେ, ମୁଁ ରାଣ୍ଡମଲି ସିଲେକ୍ଟ କରୁଛି, ଆପଣ ନିଜ ହିସାବରେ ସିଲେକ୍ଟ କରିବେ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ତାପରେ ନିଜର ବ୍ଲକ୍, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ଥିବ ବା ୱାର୍ଡ଼ ଥିବ, ତାକୁ ସିଲେକ୍ଟ କରିବେ। ତାପରେ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଏଠି ତଳକୁ ଗଲେ ଏଠି ଦୁଇଟି ଲିଷ୍ଟ ଆସିବ। ଗ୍ରାମ ପଞ୍ଚାୟତର ନାମ ଏଠି ଦିଆହେଇଥିବ ସାଇଡ଼୍ରେ, ଆଉ ଏଠି ଲିଷ୍ଟ ଥିବ। ଗୋଟେ ହେଉଛି ଆପ୍ରୁଭ୍ଡ ଲିଷ୍ଟ, ଆଉ ଗୋଟେ ହେଉଛି ରିଜେକ୍ଟେଡ୍ ଲିଷ୍ଟ। ତ ଏଇ ଆପ୍ରୁଭ୍ଡ ଲିଷ୍ଟରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣ ଦେଖିବାକୁ ପାଇବେ ଯେଉଁମାନଙ୍କର ଆପ୍ରୁଭ୍ ହେଇଛି ସେମାନଙ୍କର ପଇସା ଯାହାର ଆସିଛି ଠିକ୍ ଅଛି, ଯାହାର ଆସିନି ବି ସେମାନଙ୍କର ଆପ୍ରୁଭ୍ ହେଇଯାଇଛି, ସେମାନଙ୍କର ନେକ୍ସଟ ଫେଜ୍ରେ ଆସିବ, ନେକ୍ସଟ କିସ୍ତିରେ ଆସିବ। ଦେଖିବା, ଆମେ ଆପ୍ରୁଭ୍ଡ ଲିଷ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF file ଏମିତି ଆପଣଙ୍କର ଓପନ୍ ହେବ। ଏଠି ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି clearly eligible report, district, block, ଗ୍ରାମ ପଞ୍ଚାୟତ, ଆପ୍ରୁଭ୍ଡ ଲିଷ୍ଟରେ। ଏଇ ଯେଉଁ ବ୍ଲକଟେ ଅଛି, ଏଇଟା ହେଉଛି ବାଲିଆପାଳର ଅସ୍ତି ଗ୍ରାମ ପଞ୍ଚାୟତର ଏ ଲିଷ୍ଟ। ତ ଏଠି ଆପଣ ଦେଖନ୍ତୁ, ପାଖାପାଖି ଏଠି କ୍ଲିୟରଲି ଲେଖା ହେଇଛି ତାଙ୍କର ଏଇଠି ଆପ୍ଲିକେସନ୍ ନମ୍ବର ବି ଅଛି, ତାଙ୍କର ଭିଲେଜ୍ ଅଛି, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନାମ ଅଛି, ଆଉ ହଜବ୍ୟାଣ୍ଡ ବା ଫାଦରଙ୍କ ନେମ୍, ଯାହା ସେ ଆପ୍ଲାଏ କଲାବେଳେ ଆପଣମାନେ ଦେଇଥିଲେ, ସେଇଟା କ୍ଲିୟରଲି ଏଠି ମେନସନ୍ କରାଯାଇଛି। କେତେ ଲୋକଙ୍କର ଏଟା ଆପ୍ରୁଭ୍ ଅଛି, ଆ ଦେହରେ କେଉଁମାନେ ପାଇଛନ୍ତି ସେମାନଙ୍କ ନାମ ବି ଥିବ, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ନାମ ବି ଥିବ। କିନ୍ତୁ ଆପ୍ରୁଭ୍ଡ ଲିଷ୍ଟ ମାନେ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ନାମ ଥିବ, ଆଗକୁ ସେମାନେ ପାଇବେ। ଯଦି ଏ ଲିଷ୍ଟରେ ଆପଣମାନଙ୍କ ନାଁ ନାହିଁ, ଏ ଲିଷ୍ଟରେ ଆପଣମାନେ ଚେକ୍ କରିଦେବେ। ଦେଖନ୍ତୁ, ପୁରା ଲମ୍ବା ଲିଷ୍ଟ ଅଛି, ପାଖାପାଖି 1466, ଏ ଅସ୍ତି ଗ୍ରାମ ପଞ୍ଚାୟତର 1466 ମେମ୍ବରଙ୍କର ଆପ୍ରୁଭ୍ ଲିଷ୍ଟ ଆସିଛି। ଏମାନଙ୍କ ଭିତରୁ ଯେଉଁମାନେ ପାଇଯାଇଛନ୍ତି ଠିକ୍ ଅଛି, ଯେଉଁମାନେ ପାଇନାହାନ୍ତି ସେମାନେ ଚେକ୍ କରିନିଅନ୍ତୁ। ଯଦି ଏଇ ଲିଷ୍ଟର ନାମ ଅଛି, ତାହେଲେ ସେମାନେ ଆଗକୁ ପାଇବେ ନେକ୍ସଟ କିସ୍ତିରେ। ଯଦି ଆପଣ ପାଇବାରେ ଅସୁବିଧା ହେଉଛି, ତାହେଲେ ଏଇଠି ସର୍ଚ୍ଚ କରିଦେବେ। ସର୍ଚ୍ଚ ଅପସନ୍ରେ ଯାଇକି ଆପଣଙ୍କ ନାମ, ଧର ଏଠି ମୁଁ ଗୋଟେ ସୁଚିତ୍ରା ବୋଲି ସର୍ଚ୍ଚ କରୁଛି। ସୁଚିତ୍ରା ପ୍ରଧାନ ବି ଅଛି, ସୁଚିତ୍ରା ନନ୍ଦୀ ବି ଅଛି, ତ ଯେତେ ସୁଚିତ୍ରା ଗିରି ବି ଅଛନ୍ତି, ତ ଯେତିକି ସୁଚିତ୍ରା ବେହେରା, ସୁଚିତ୍ରା ଜେନା, ବହୁତ ସୁଚିତ୍ରା ଅଛନ୍ତି। ତ ଏମିତି ସବୁ ଲିଷ୍ଟ ଆସିଗଲା। ତ ଆପଣ ଏମିତି ନିଜ ନାମ ଅନୁସାରେ ଚେକ୍ କରିପାରିବେ। ଆଚ୍ଛା, ତାପରେ ଆମେ ଯିବା, ଏଠି ଦେଖନ୍ତୁ ରିଜେକ୍ଟେଡ୍ ଲିଷ୍ଟ, ତା ଦେହରେ ମୁଁ କ୍ଲିକ୍ କରୁଛି। ଏଥିରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କର ଆସିବ ନାହିଁ, ଆପଣଙ୍କ ସୁଭଦ୍ରା ଯୋଜନା ଆସିବ ନାହିଁ। ଆଉ ଧର ମୁଁ ଦେଖିବି ମୀନାକ୍ଷୀ ଜେନା, ପ୍ରମିଳା ବାରିକ, ତାଙ୍କ ରିଜନ୍ କୋଡ଼୍ ଏଠି ଲେଖା ହେଇଛି ଇନ୍ ଏଲିଜିବଲ୍ ରିଜନ୍। ତ ମୀନାକ୍ଷୀ ଜେନାଙ୍କର ରିଜନ୍ କୋଡ଼୍ ହେଲା 6। ଉପରଟା ଯେଉଁଟା ଦେଖୁଛନ୍ତି, ମୀନାକ୍ଷୀ ଜେନାର ରିଜନ୍ କୋଡ଼୍ ହେଲା 6, ପ୍ରମିଳା ବାରିକଙ୍କର ହେଲା 1। ଦେଖିବା ରିଜନ୍ କୋଡ଼୍ରେ କ'ଣ ଦେଇଛି। 6 ହେଲା ଇଣ୍ଡିଭିଜୁଆଲ୍ ରିସିଭିଂ MSKY, ତାମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆସିଷ୍ଟାଣ୍ଟ ମୋର୍ ଦେନ୍ 1500। ତାଙ୍କୁ ଗୋଟେ କିଛି ଭତ୍ତା, ତାଙ୍କୁ ଗୋଟେ କିଛି ଆସିଷ୍ଟାଣ୍ଟ ମିଳୁଛି, କଳାକାର ତରଫରୁ ଭତ୍ତା ଟାଇପ୍ର କିଛି ଗୋଟେ ମିଳୁଛି ମାସକୁ, ଯେଉଁଟା 1500ରୁ ଅଧିକା, ସେଇଥିପାଇଁ ମିଳୁନି। ଆଉ ଯେଉଁ 1 ନମ୍ବର ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କ ଫ୍ୟାମିଲିରେ କିଏ ଅଛନ୍ତି, 2 ନମ୍ବର ଗଭର୍ଣ୍ଣମେଣ୍ଟ ପେନ୍ସନର କିଏ ଫ୍ୟାମିଲିରେ ପାଉଛନ୍ତି। ଆଉ 3 ନମ୍ବର ଏଠି ଦେଇଛି, 3 ନମ୍ବର ଦେଖନ୍ତୁ, four wheeler vehicle in family, ଗାଡ଼ି ଅଛି। 4 ନମ୍ବର ହେଉଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ତାଙ୍କର କେହି ଜଣେ ରିପ୍ରେଜେଣ୍ଟେଟିଭ୍ ଯେମିତି MLA, MP ଏଭଳିଆ କିଛି ଅଛନ୍ତି। ଆଉ ଏଠି ULB representative exist in family, ତାଙ୍କର ବି ସେମିତି କିଏ ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିବେ। ଏଇଟା ତ କହିଲି, ଭତ୍ତା ପାଉଥିବେ ବା କୌଣସି ଷ୍ଟାଇପେଣ୍ଡ ପାଉଥିବେ, 6 ନମ୍ବରଟା। 7 ନମ୍ବରରେ ଯେଉଁଟା ଅଛି individual receiving student scholarship, ଇଏ ବି ସ୍କଲାରସିପ୍ ପାଉଥିବେ 1500ରୁ ଅଧିକା। ଏଟା PRI members exist in family, ଏଟା ବି ସାୟଦ ଆପଣଙ୍କର ଯେଉଁ MLA, MP କିମ୍ବା କୌଣସି ଗୋଟେ ଘରେ କିଏ ଫ୍ୟାମିଲି ମେମ୍ବର କିଏ ଜଣେ ଉଚ୍ଚପଦସ୍ଥ କର୍ମଚାରୀ ହେଇଥିବେ। 9 ନମ୍ବର ହେଉଛି more than 5 acre irrigated land, ଏଟା ଇରିଗେଟେଡ୍ ହେଲେ 5 ଏକର, ମାନେ ଜଳସେଚିତ ହେଲେ, ଜଳସେଚିତ ବିନା ଯେଉଁଟା ସେଟା ହେଲେ 10 ଏକର। ତାଙ୍କର ସେଭଳିଆ ଲ୍ୟାଣ୍ଡ ଆଙ୍କର ଅଛି ବୋଲି ତାଙ୍କର ରିଜେକ୍ଟ ହେବ, ଯେଉଁମାନେ ରିଜନ୍ କୋଡ଼୍ 9ରେ ଯେଉଁମାନଙ୍କର ରାଇଟ୍ ଲେଖା ହେଇଥିବ। ତ ଇଏ ଥିଲା କମ୍ପ୍ଲିଟ୍ ଲିଷ୍ଟ। ଆପଣମାନେ ନିଜ ନିଜ ଲିଷ୍ଟ ଦେଖି ନିଅନ୍ତୁ। ଯଦି କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, କାଇଣ୍ଡଲି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ, ରହୁଛି, ନମସ୍କାର।